ହ୍ୟାଲୋ ସାଙ୍ଗମାନେ, ଜୟ ମା ଦୁର୍ଗା ମା। ଆସିଗଲି ଆପଣ ଗଙ୍ଗୋତ୍ରୀ ଆଉ ଗୋଟେ ବ୍ଲଗ୍ ନେଇକି। ମୁଁ ଆସିଥିଲି ଏଇଠି ଖାଇବା ପାଇଁକି, କିନ୍ତୁ ଖାଇସାରିଲା ପରେ ମୁଁ ଏନେ କୁଆଡ଼େ ଯାଉଛି, କ'ଣ ଯାଉଛି ଆଉ କେଉଁଠିକି ଯାଉଛି, କେଉଁ କାମ ପାଇଁ ଯାଉଛି, ଚାଲନ୍ତୁ ଆସନ୍ତୁ ଦେଖିବା କେଉଁଥିପାଇଁ ଯାଉଛି। ଦେଖନ୍ତି, ମୁଁ ଖାଇ ପିଇ ସାରିଲା ପରେ ଚାଲିଲି ଆଉ ସେ ଜାଗାରେ ଖାଉଥିଲି, ସେଇଠି ଗୋଟେ ବାଇଟ୍ଟା ଦେଇଦେଲି ଆଉ।
ସ୍ପିଡ୍ କାହିଁ କହୁଛୁ? ସ୍ଲୋ କହୁନ, ବହୁତ ସ୍ପିଡ୍ କହୁଛୁ।
ଦେଖନ୍ତୁ, ବାରବାଟୀ ଷ୍ଟାଡ଼ିୟମ୍ ପାଖାପାଖି ହେଇଗଲି। ଆଉ ତାପରେ ଦେଖନ୍ତୁ, ଧୀରେ ଧୀରେ ହେଇକି ଆମେ ଯାଉଛୁ ଦୁଇ ଜଣ ଯାକ। କେଉଁଠିକି ଯାଉଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣ ରୁହନ୍ତୁ, ଦେଖିବେ, ଇଣ୍ଟରେଷ୍ଟ ଲାଗିବ। ମୁଁ କେଉଁଠିକି ଯାଉଛି, କେଉଁ କାମ ପାଇଁ ଯାଉଛି। ଆଉ ଦେଖନ୍ତୁ, ଧୀରେ ଧୀରେ ଯାଉଛି। ଏଇଟା ଆମର ଷ୍ଟାଡ଼ିୟମ୍ ପାଖରେ। ଦେଖନ୍ତୁ, ଏଇଟା ଆମର ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲ। ଏପଟେ ଦେଖନ୍ତୁ, ଆମର ଚଣ୍ଡୀ ମନ୍ଦିର ବି ଆସିଯିବ, ଆମ କଟକର ଫେମସ୍ ଚଣ୍ଡୀ ମନ୍ଦିର। ଦେଖନ୍ତୁ, ଚଣ୍ଡୀ ମନ୍ଦିର ଆସିଗଲା। ଦେଖନ୍ତୁ ଏଇନେ ଏବେ ଦେଖନ୍ତୁ, ମୁଁ ଧୀରେ ଧୀରେ ଚାଲିଲି, କେଉଁଠିକି ଯାଉଛି। ଆପଣ ଭିଡ଼ିଓ ପର୍ଯ୍ୟନ୍ତ ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ଆସିଗଲି ସେଇ ଜାଗା ଯେଉଁ ଜାଗାରେ ମୁଁ 3 ବର୍ଷ ପାଠ ପଢ଼ୁଥିଲି। ଦେଖନ୍ତୁ, କ୍ରାଇଷ୍ଟ କଲେଜ ଆସିଗଲି, ମୋର ପୁରୁଣା କଲେଜ। ମୁଁ ଏଇଠି 3 ବର୍ଷ ହେଇ ଗ୍ରାଜୁଏସନ୍ କରୁଥିଲି। ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆସିଗଲି ମୁଁ ମୋର ପୁରୁଣା କଲେଜ, କ୍ରାଇଷ୍ଟ କଲେଜକୁ। ଚାଲନ୍ତୁ ଯିବା, କେଉଁ କାମ ପାଇଁ ଯାଉଛି, ଚାଲନ୍ତୁ ଦେଖିବା। ମୁଁ ବ୍ୟାଗ୍ଟା ନେବି କି ନାହିଁ, ମୁଁ ସେଇଆ ଭାବିଲି ବୋଲି ମୁଁ ସେଇଥିପାଇଁ ସେଇ ବିଷୟରେ ଭାବିକି ସେ ଠିଆ ହେଇ ପଡ଼ିଲି, ନେବି କି କ'ଣ। ତାହେଲେ ଦେଖନ୍ତୁ, ବ୍ୟାଗ୍ ନେଇକି ଚାଲିଲି। ଆସନ୍ତୁ ଭିତରକୁ ଦେଖିବେ, ଆମ କଲେଜ ଭିତରେ ଦେଖିବେ। ଚାଲନ୍ତୁ, ଏଇଟା ହେଉଛି କଲେଜ ଗେଟ୍ଟା, ଆମର ଏଣ୍ଟ୍ରି ଗେଟ୍ଟା। ଆଜି କେହି ପିଲା ନାହାନ୍ତି, ଫାଙ୍କା ଅଛି, କେଉଁଥିପାଇଁ ଜଣା ନାହିଁ। ଏଇଟା ଆମର 3 ନମ୍ବର, 4 ନମ୍ବର ରୁମ୍। ଏଇଟା ହେଉଛି ଆମ ଅଫିସ୍ ରୁମ୍। ମୁଁ ଆସିଗଲି ମୋର ପ୍ରୋଫେସନାଲ୍ ସାର୍ଟିଫିକେଟ୍ ନେବା ପାଇଁ। ଯେହେତୁ ମୋ ଟାଇମ୍ ଲାଗିବ ବୋଲି ସେଇଥିପାଇଁ ମୁଁ ବାହାରକୁ ପଳେଇ ଆସିଥିଲି। ଦେଖନ୍ତୁ, ଆମର ଏଇଟା ହେଉଛି କଲେଜ ଗ୍ରାଉଣ୍ଡଟା। ଏଇଠି ଆମର ସବୁ ପିଲା ବସନ୍ତି ଆଉ ଖଟି ମାରନ୍ତି, ଆଉ ଏକ୍ଜାମ୍ର ନୋଟିସ୍ ବାହାରିବାର ଥିଲେ ସେଇଠି ଲାଗେ, କିଏ କେଉଁ ସିଟ୍ରେ ବସିବ ବି ସେଇଠି ଲାଗେ। ଆଉ ଏପଟଟା ଆମର ହେଉଛି ଡିପାର୍ଟମେଣ୍ଟ, ସବୁ ସବଜେକ୍ଟର ଡିପାର୍ଟମେଣ୍ଟ। ଦେଖନ୍ତୁ, ଏପଟେ ହିଷ୍ଟ୍ରି ଡିପାର୍ଟମେଣ୍ଟ, ତାପରେ ଇଂଲିଶ ଡିପାର୍ଟମେଣ୍ଟ, ତାପରେ ଆମର ଓଡ଼ିଆ ଡିପାର୍ଟମେଣ୍ଟ ଆସିବ। କିନ୍ତୁ ମୁଁ ଓଡ଼ିଆ ଡିପାର୍ଟମେଣ୍ଟକୁ ଗଲିନି। ଦେଖନ୍ତୁ, ଏପଟଟା ହେଉଛି ଆମର ଅଫିସ୍ ରୁମ୍ ପ୍ରିନ୍ସିପାଲଙ୍କର, ଉପରେ ହେଉଛି ଆମର କ୍ଲାସ୍ ରୁମ୍। ଏପଟ ଉପରେ ଆମର ସବୁ କ୍ଲାସ୍ କରୁ, ପରୀକ୍ଷା ବି ଦେଉ। କିନ୍ତୁ ସେପଟଟା ଆମର ପିଜି ପାଇଁ କିଏ ଅଛି କ୍ଲାସ୍ ରୁମ୍ ଗୁଡ଼ା। ଏଇଟା ହେଉଛି ଆମର ହଲ୍, ମେନ୍ ହଲ୍। ଏଇଠି ଏକ୍ଜାମ୍ ବି ହୁଏ, ଏଇଠି ସବୁ ପ୍ରକାର ଫଙ୍କସନ୍ ବି ହୁଏ। ଆଉ ଏଇଟା ହେଉଛି ନୋଟିସ୍ ବୋର୍ଡ଼, ନୋଟିସ୍ ଲାଗେ, ଏଇଠି ସବୁ ପିଲା ଥାଆନ୍ତି। ଯେହେତୁ ମୁଁ ଶୁଣିବାକୁ ପାଇଲି କି ପିଲାମାନଙ୍କର କ'ଣ କାଲି ଏକ୍ଜାମ୍ ଅଛି ବୋଲି, ସେଇଥିପାଇଁ ଫାଙ୍କା ଅଛି। ଏଇଠି ବି ବସି ବହୁତ କିଛି ଖଟି କରୁ, ବହୁତ କିଛି ମେମୋରିଆଲ୍ ଅଛି। ଆଉ ଏପଟ ହେଉଛି ପିଜି ସେଣ୍ଟରଟା, ସେପଟେ ସାଇନ୍ସଟା ବି ସେପଟେ, ଏପଟେ ସବୁ ଉପରେ ହେଉଛି କ୍ଲାସ୍ ରୁମ୍, ଆଉ ଏ ତଳେ ସବୁ ହେଉଛି କମର୍ସ ପିଲାଙ୍କର। ସେପଟ ଖେଳ ପଡ଼ିଆଟା ସେପଟେ, ମୁଁ ଖେଳ ପଡ଼ିଆକୁ ଆଉ ଯାଇନି। ଏଇଟା ହେଉଛି ଆମର ପିଜି, ଏଇଠି ସବୁ ଖଟି କରନ୍ତି। ଆଉ ଏଇଟା ହେଉଛି ଆମର ମେନ୍ ହଲ୍, ଯେଉଁଠି ଆମର ଏକ୍ଜାମ୍ ବି ହୁଏ। ଆଉ ଆମର ବେସିକାଲି ଆମର ଏଇଠି ଫଙ୍କସନ୍ଟା ବେଶୀ ହୁଏ। ବଡ଼ ଭିତରେ ବଡ଼ ଅଛି, ମୁଁ ଭିତରକୁ ଗଲିନି। ଟିକେ ବହୁ ବୁଝିଗଲା ପରେ ଲେଟ୍ ହେଲା ବୋଲି ମୁଁ ଟିକେ ପଳେଇଥିଲି 3 ବର୍ଷର ମେମୋରିଆଲ୍ ଟିକେ ମେମୋରିକୁ ଖୁସି କରିବା ପାଇଁ। ଦେଖନ୍ତୁ, ଏଇଠି ସବୁ ଆମେ ବହୁତ ଏନ୍ଜୟ କରୁ, ବହୁତ ମଜା କରୁ, ବସୁ। ଏପଟେ ଏରିଆଟା ବହୁତ ଭଲ ଲାଗିଲା। ଏଗୁଡ଼ା ସବୁ ଦେଖି ଦେଖନ୍ତୁ, ଫାଇନାଲି ମୋର ପ୍ରୋଫେସନାଲ୍ ସାର୍ଟିଫିକେଟ୍ ବି ମୋତେ ମିଳିଗଲା, ମୋ କାମ ବି ଜଲ୍ଦି ହେଇଗଲା। ମୁଁ ଏଇଠି ରହିଲି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୋ ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହିଲି ଏଇଠି, ଜୟ ଜଗନ୍ନାଥ।